ତ ଏଇଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ, ମୋର କଳା ଦାଗ ଅଛି। ମୁଁ ଏବେ ୟାକୁ ଆପଣଙ୍କୁ ଠିକ୍ କରିକି ଦେଖାଉଛି ଆପଣମାନଙ୍କ ଆଖି ଆଗରେ ଲାଇଭ୍। ତେବେ ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ ନେକ୍ ଦେଖନ୍ତୁ।
ସବୁ ଦାଗ ପୁରାପୁରି ଗାୟବ ହେଇଯାଇଛି।
ଫେସ୍କୁ ବି ଆମେ ବହୁତ ବଢ଼ିଆ ଭାବରେ ପୋଛି ନେବା।
ଆଉ ମୋ ମୁହଁରେ ତ ଏତେ ବଢ଼ିଆ ଗ୍ଲୋ ଆସିଛି, ଆପଣ ଦେଖିକି ହିଁ ଜାଣିପାରୁଥିବେ।
ଖାଲି ହାତ ସାହାଯ୍ୟରେ ସ୍କ୍ରବ୍ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ବ୍ଲଗ୍ ନୁହେଁ, ଗୋଟେ ନୂଆ ରେମେଡ଼ି ନେଇକି ଆସିଛି, ଯେଉଁଟାକି ମୁଁ ମୋ କ୍ଷେତ୍ରରେ ସବୁବେଳେ ଆପ୍ଲାଏ କରେ। ତ ଆପଣଙ୍କର ବେକ ହଉ କିମ୍ବା ହାତ କିମ୍ବା ପାଦ, ତ ଏସବୁ ନା ଦେଖିଥିବେ ମଇଳା ବସିକି ଆଇଦର କଳା ପଡ଼ିଯାଏ, ନହେଲେ ନାହିଁ ତ ଟ୍ୟାନିଂ ହେଇକି କଳା ପଡ଼ିଯାଏ। ତ ପ୍ରାୟ ଲୋକଙ୍କର ବେକ ବି ଏଇ ପାର୍ଟଟା ଆପଣ ଦେଖୁଛନ୍ତି, ଏଇ ପାର୍ଟଟା କଳା ପଡ଼ିକି ଥାଏ। ତ ଏଇଠି ମୋର ବି ଦେଖିପାରୁଥିବେ, ଯାହା ବି ଟିକେ ଟିକେ କଳା ପଡ଼ିକି ଅଛି। ତ ତାକୁ ମୁଁ ଆଜି ଆପଣମାନଙ୍କ ଆଗରେ ମାନେ ଏଇଠି ସଫା କରିକି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପାର୍ଲର ଯାଇକି ଟ୍ୟାନିଂ ହଟେଇବା ପାଇଁ ଆମକୁ 700ରୁ 800 ଟଙ୍କା ଲାଗିଥାଏ ପାର୍ଲର ଯାଇକି, ବଟ୍ ସେଥିରେ ଆମ ବଡ଼ିରେ କେମିକାଲ ୟୁଜ୍ ହେଇଥାଏ। ବଟ୍ ମୁଁ ଆଜି ନ୍ୟାଚୁରାଲ ତରିକାରେ ଆପଣମାନଙ୍କୁ ଟ୍ୟାନିଂ ଆଉ ମଇଳା ବେକରୁ କେମିତି ଯିବ, ପାଦ, ହାତ ଏସବୁରୁ କେମିତି ସଫା ହେବ, ତ ମୁଁ ଆପଣଙ୍କୁ ଆଜି ଗୋଟେ ଡେମୋ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ବିନା ପଇସାରେ କରିବା ଏଇ ଉପାୟଟିକୁ, ବାସ୍ ଆପଣଙ୍କ ଘରୋଇ ସାମଗ୍ରୀରେ ହେଇଯିବ, ବାଡ଼ି ବଗିଚାରେ ଥିବା ଜିନିଷ ଦ୍ୱାରା ଏଇଟା ସମ୍ଭବ ହୋଇପାରିବ। ତ ବହୁତ ଜଣ ପରିଶାନ ଥାନ୍ତି, କିନ୍ତୁ ଆପଣ ଥରେରୁ ଦୁଇଥର ଟ୍ରାଏ କରିକି ଦେଖନ୍ତୁ। ଫାଷ୍ଟ ଆପ୍ଲାଏରେ ଆପଣଙ୍କୁ ରେଜଲ୍ଟ ମିଳିଯିବ। ପ୍ରଥମେ ଥରେ ଆପଣ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କୁ ନିହାତି ଭାବରେ 100ରୁ 100% ସିଓର ରେଜଲ୍ଟ ମିଳିବ ହିଁ ମିଳିବ। ଯେତେରୁ ଯେତେ ଯଦି ଅଧିକା ଆପଣଙ୍କର ଟ୍ୟାନିଂ ହେଇଛି କିମ୍ବା ଅଧିକା ମଇଳା ବସିଛି କିମ୍ବା ଅଧିକା କଳା ହେଇକି ଅଛି, ତାହେଲେ ଆପଣଙ୍କୁ 3ରୁ 4 ଥର ୟାକୁ ୟୁଜ୍ କରିବାକୁ ପଡ଼ିବ। ତ ଏଠି ଦେଖିପାରୁଥିବେ, ମୁଁ ନେଇଛି ଗୋଟେ ଆଲୋଭେରା। ତ ଆଲୋଭେରାର ଏଇ ପାର୍ଟଟା ଯେଉଁ ଦେଖୁଛନ୍ତି ଆପଣ, ୟେଲୋ କଲର୍ ପାର୍ଟଟା ଦେଖୁଛନ୍ତି, ଠିକ୍ ଅଛି। ଏଇ ପାର୍ଟଟାକୁ ଆମେ କ'ଣ କରିବା ନା କାଟିକି ଫୋପାଡ଼ି ଦେବା। ତାପରେ ଆମେ ନା ୟାର ଗୋଟେ ଏଡ଼ିକି ବଡ଼ ପିସ୍ଟେ ବାହାର କରିବା ଏଇଟାର, ଦେଖନ୍ତୁ। ଏବେ ଆମେ କ'ଣ କରିବା ନା ୟାର ଦି ସାଇଡ଼୍ ପଟୁ କାଟି ନେବା, ଯେମିତିକି ଆମକୁ ଜେଲ୍ ଫର୍ମଟା ଦରକାର ନା, ସେଥିପାଇଁ ଆମେ ଦି ସାଇଡ଼୍ ପଟୁ କାଟି ନେବା ଏଇଭଳି ଭାବରେ। ଦେଖନ୍ତୁ, ଦି ସାଇଡ଼୍ ପଟୁ ମୁଁ କାଟି ନେଇଛି। ଏବେ ଆମେ କ'ଣ କରିବା, ଏଇ ଯେଉଁ ଗୋଟେ ପାର୍ଟ ଦେଖୁଛନ୍ତି, ଏଇ ପାର୍ଟଟାକୁ ଆମେ ହଟେଇ ଦେବା। ତ ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ, ମୁଁ ଏଠି ଆଲୋଭେରା ଜେଲ୍ର ଜେଲ୍ ଫର୍ମଟା ଏଇଟା, ଆଉ ଏଇଟା ହେଲା ତାର ବ୍ୟାକ୍ ସାଇଡ୍। ତ ଏବେ ଆମେ କ'ଣ କରିବା, ଛୁରୀ ଗୋଟେ ନେବା, ୟାକୁ ନେବା, ମଝିରୁ ବାସ୍ ଏମିତି ଏମିତି ହାଲକେଇକି ଟିକେ ଟିକେ କଟ୍ ଲଗେଇଦେବା ଏଇଭଳିଆ ଭାବରେ। ହାଲକା ହାଲକା କଟ୍ ଲଗେଇ ସାରିବା ପରେ ଗୋଟେ ଏମିତି ଲମ୍ବା ଆକାରରେ କଟ୍ ଲଗେଇବା, ଆଉ ଗୋଟେ ଆମେ କ'ଣ କରିବା ନା ଏମିତି ସାଇଡ୍ ଆକାରରେ କଟ୍ ଲଗେଇବା, ଯେମିତିକି ଆଲୋଭେରାଟା ଆମର ଟିକେ ପିସ୍ ପିସ୍ ହେଲା ଟାଇପ୍ର ଲାଗିବ, ଚାରିକୋଣିଆ ଟାଇପ୍ର। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆଲୋଭେରାରୁ ଜେଲ୍ ବାହାରିବା ଷ୍ଟାର୍ଟ ହେଇଯାଇଛି। ଏବେ ଆମେ କ'ଣ କରିବା, ମେନ୍ ଇନଗ୍ରିଡ଼ିଏଣ୍ଟ ନେବା ଦୁଇଟି ଜିନିଷ। ତ ଏଇଠି ଦେଖିପାରୁଥିବେ, ମୁଁ ଏଠି ନେଇଛି ହଳଦୀ ଆଉ କିଛି ଚିନି। ଦେଖନ୍ତୁ, ହଳଦୀ ନେଇଛି, ତା ସହିତ ଚିନି ନେଇଛି। ବର୍ତ୍ତମାନ ମୁଁ କ'ଣ କରିବି, ଏଇ ଆଲୋଭେରା ଜେଲ୍ ଉପରେ କିଛି ହଳଦୀ ଦେଇଦେବି। ଦେଖନ୍ତୁ, କିଛି ହଳଦୀ ଆମେ ଏଥିରେ ଦେଇଦେବା ୟା ଉପରେ, ଠିକ୍ ଅଛି। ଆଉ କିଛି ଚିନି ଦେଇଦେବା ୟା ଉପରେ। ଚିନିଟା ଆକ୍ଚୁଆଲି ଆମର ସ୍କ୍ରବରର କାମ କରିବ। ହଳଦୀରେ ଆଣ୍ଟିବ୍ୟାକ୍ଟେରିଆଲର ଗୁଣ ରହିଛି, ଯେଉଁଟାକି ଆମର କଳା ଦାଗକୁ ହଟିବାରେ ସାହାଯ୍ୟ କରିବ ଆଉ କିଛି ଇନଫେକ୍ସନ୍ ବି ହେବାକୁ ଦବନି। ଆଉ ଚିନି ତ ଗଲା ସ୍କ୍ରବର, ଆଉ କ'ଣ। ତ ଏବେ ଆମେ କ'ଣ କରିବା ନା ୟାକୁ ଭଲ ଭାବରେ ଯେଉଁ ଜାଗାରେ ଆପଣଙ୍କର କଳା ଦାଗ ଅଛି, ସେଇ ଜାଗାରେ ୟାକୁ ଭଲ ଭାବରେ ଆମେ ସ୍କ୍ରବିଂ କରିବା। ତ ଏଇଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ, ମୋର କଳା ଦାଗ ଅଛି। ମୁଁ ଏବେ ୟାକୁ ଆପଣଙ୍କୁ ଠିକ୍ କରିକି ଦେଖାଉଛି। ନବା, ଏବେ ଆମେ ୟାକୁ ଏଇଠି ସ୍କ୍ରବ୍ କରିବା। ତ ଦେଖନ୍ତୁ, ଆମେ ନା ଏଇଭଳି ଭାବରେ ତାକୁ ଭଲ ଭାବରେ ସ୍କ୍ରବିଂ କରିବା। ଟୋଟାଲ ନେକ୍ରେ ଆପଣମାନେ ୟାକୁ ସ୍କ୍ରବ୍ କରନ୍ତୁ, ଯେମିତିକି ଆପଣଙ୍କ ନେକ୍ ଗୋଟେ କଲର୍ ହିଁ ରହିବ। ଖାସ କରି ସାଇଡ଼୍ରେ ହିଁ ହୋଇଥାଏ, ବ୍ଲାକ୍ର ସ୍ପଟ୍ ହେଇଥାଏ, ସାଇଡ଼୍ରେ ବ୍ଲାକ୍ କଲର୍ ଟ୍ୟାନିଂ ପଡ଼ିଥାଏ, ନାହିଁ ତ ମଇଳା ବସିକି ଜମି ଯାଇଥାଏ। ୟାକୁ ନଖ ସାହାଯ୍ୟରେ ଏମିତି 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 ହାଲକେଇକି ଟିକେ ଖୋଳି ନେବେ, ତାକି ଏଥିରୁ ନା ଭଲ ଭାବରେ ଆଲୋଭେରାର ଜୁସ୍ଟା ବାହାରି ପାରିବ, ରସଟା। ଆଉ ତାକୁ ଭଲ ଭାବରେ ଆପଣ ଏଇଭଳି ଭାବରେ ସ୍କ୍ରବ୍ କରିବେ। ତ ପାଖାପାଖି ଆପଣଙ୍କୁ ଏଇଟା ସରିବା ପର୍ଯ୍ୟନ୍ତ ସ୍କ୍ରବ୍ କରିବାକୁ ପଡ଼ିବ। ଏତିକି ତ ଆପଣଙ୍କୁ ପେସେନ୍ସ ରଖିବାକୁ ହିଁ ପଡ଼ିବ। ଯେହେତୁ ଆମେ ନ୍ୟାଚୁରାଲ ତରିକାରେ କରୁଛେ, ପଇସା ବଞ୍ଚେଉଛେ। ଏମିତିକି ପାର୍ଲର ଗଲେ ବି, ପାର୍ଲରରେ ବି ଟ୍ୟାନିଂ ହଟେଇବା ପାଇଁ ବହୁତ ଟାଇମ୍ ଲାଗିଥାଏ। ପ୍ରଥମେ ଅଧଘଣ୍ଟେ ପର୍ଯ୍ୟନ୍ତ ମୁହଁରେ ମାସ୍କ ଲଗେଇକି ରଖନ୍ତି, ଆଉ ତାପରେ ଯାଇକି ତାକୁ ମସାଜ କରନ୍ତି। ଦେଖନ୍ତୁ, ଚିନି, ମୁଁ ଆଉ ଟିକେ ଚିନି ଲଗେଇ ଦେଇଛି। ଏବେ ତାକୁ ପୁଣି ସ୍କ୍ରବ୍ କରିବି।
ୟାକୁ ଆପଣ ହାତରେ, ଗୋଡ଼ରେ ସବୁଥିରେ ଲଗେଇ ପାରିବେ। ମୁହଁରେ ବି ୟାକୁ ଆପଣ ସ୍କ୍ରବ୍ କରିପାରିବେ। ମୁହଁରେ ଆକ୍ଚୁଆଲି ସ୍କ୍ରବିଂ କରିବା ଦ୍ୱାରା ମୁହଁଟା ବି ପୁରା ଚିକଣ ହେଇଥାଏ। କିନ୍ତୁ ଏତିକି କଥା, ଆପଣମାନେ ନା ଚିନି ଯେହେତୁ ଆପ୍ଲାଏ କରୁଛନ୍ତି, ତ ମୁହଁରେ ସ୍କ୍ରବିଂଟା ଆସ୍ତେ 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 ସ୍ଲୋ ମୋସନରେ କରିବେ। କାହିଁକିନା ଚିନିର ଦାନାଟା ବଡ଼ ଥାଏ ନା, ଗୋଟା ଗୋଟା ଥାଏ, ତ ମୁହଁକୁ ଏତେ ଜୋରେ ପ୍ରେସର ଦେଲେ ମୁହଁ ଖଣ୍ଡିଆ ହେଇଯିବାର ଚାନ୍ସ ଅଛି। ତ ସେଇଥିପାଇଁ ଆପଣ ଆସ୍ତେ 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 ମୁହଁକୁ ସ୍କ୍ରବ୍ କରିବେ। ଆଉ ସ୍କ୍ରବ୍ କରିସାରିଲା ପରେ ଏତେ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ, ସତରେ ଆପଣ ଦେଖିକି ହିଁ ଆଶ୍ଚର୍ଯ୍ୟ ହେଇଯିବେ କି ଏତେ ବଢ଼ିଆ ରେଜଲ୍ଟ, ପୁଣି ଘରୋଇ ଉପଚାରରେ।
ତ ଏଇଠି ଆପଣ ଦେଖିପାରୁଥିବେ କି ମୁଁ ଆପଣଙ୍କୁ ଦେଖେଇଛି, ଦେଖନ୍ତୁ, ମୋ ଫେସ୍କୁ ପୁରା ଆଗକୁ ନେଇକି ଦେଖେଇଛି ମୁଁ କିଭଳି ଭାବରେ ଫେସ୍କୁ ସ୍କ୍ରବ୍ କରୁଛି। ଆଉ ପୁରା ଆସ୍ତେ ଆସ୍ତେ କରିକି ଆପଣ ତାକୁ ମୁହଁକୁ ସ୍କ୍ରବ୍ କରିବେ।
ନାହିଁ, ଫେସ୍ରେ ଟ୍ୟାନିଂ କେମିତି ହଟିବ, ତାର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ନେଇକି ଆସୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ପୂର୍ବରୁ ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ ଅଛି କି ଆପଣମାନଙ୍କର ଗୋଇଠି ଯଦି ଫାଟିଥିବ, ତାହେଲେ ଆପଣମାନେ କେମିତି ଫଟା ଗୋଇଠିକୁ ରାତାରାତି ଠିକ୍ କରିପାରିବେ। ତ ତାକୁ ବି ମୁଁ ଆପଣଙ୍କୁ ଲାଇଭ୍ରେ ଡେମୋ ଦେଖେଇଛି, ମାନେ ଲାଇଭ୍ ଭିଡ଼ିଓରେ ଦେଖେଇଛି କି ମୋ ଗୋଇଠିକୁ ମୁଁ କେତେ ଶୀଘ୍ର କ୍ଲିୟର କଲି ବାସ୍ ଗୋଟିଏ ଭିଡ଼ିଓରେ। ତ ସେଇଦିନ ଏକା। ତ ଆଶା କରୁଛି ସେଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଦରକାର ଥିବ, ତାହେଲେ ଆପଣ ନିହାତି ଭାବରେ ଦେଖିବେ। ତାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ କରିନେବେ ସବସ୍କ୍ରାଇବ୍, କାହିଁକିନା ଏଇଭଳିଆ ବହୁତ ସାରା ଭିଡ଼ିଓ ମୋ ଚ୍ୟାନେଲରେ ଆଗକୁ ଅପଲୋଡ଼ ହେବାକୁ ଯାଉଛି। ଆପଣ କୌଣସି ବି ମାନେ ମୋ ଚ୍ୟାନେଲରେ ପାଇବେନି ଭିଡ଼ିଓ କି ଯେଉଁଟାକି ମୁଁ ଆପଣମାନଙ୍କୁ ମୋ ନିଜ ଉପରେ ଆପ୍ଲାଏ ନ କରିକି ଦେଖେଇବି। କାହିଁକିନା ମୁଁ ଯାହା ବି କରିବି, ମୋ ନିଜ ଉପରେ ପ୍ରଥମେ ଆପ୍ଲାଏ କରିବି, ତାପରେ ଆପଣମାନଙ୍କୁ ଦେଖେଇବି। ମୁଁ ଯେଉଁ ସବୁ ଜିନିଷ ଆଗରୁ କରିଛି ବା ସେଇ ଜିନିଷ ଗୁଡ଼ା ହିଁ ମୁଁ ଦେଖାଏ ଆଉ ସତ ଦେଖାଏ। ଏମିତି ନୁହଁ କି ଆପଣମାନେ ଭାବିବେ ମିଛ ଦେଖାଉଛି ବୋଲି। ସତ ହିଁ ଦେଖାଏ ଆପଣମାନଙ୍କ ଆଖି ଆଗରେ ଲାଇଭ୍ ପ୍ରୁଫ୍। ଚାଲନ୍ତୁ, ଦେଖନ୍ତୁ, ମୁଁ ନା ଆଲୋଭେରାରୁ ପୁରା ଅଧା ଅଧି ସରେଇ ସାରିଲିଣି। ଆପଣମାନଙ୍କୁ କହିଥିଲି ଟୋଟାଲ ଆଲୋଭେରା ମୁଁ ଖତମ କରିବି। ଦେଖନ୍ତୁ, ତାପର ଷ୍ଟେପ୍ କ'ଣ ହେବ, ଭିଡ଼ିଓରେ ବନି ରୁହନ୍ତୁ, ମୁଁ ଆପଣଙ୍କୁ ନିହାତି ଭାବରେ ଦେଖେଇବି। ଏଠି ମୁଁ ବର୍ତ୍ତମାନ ପୁରା ବଢ଼ିଆ ସେ ଆଲୋଭେରା ପତ୍ରଟାକୁ ଘଷି ସାରିଲି। ଏବେ ଆମେ ହାତ ସାହାଯ୍ୟରେ, ଖାଲି ହାତ ସାହାଯ୍ୟରେ ସ୍କ୍ରବ୍ କରିବା। ଆଉ ବେକଟାକୁ ବି ଏମିତି ନଖ ସାହାଯ୍ୟରେ ଆସ୍ତେ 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 ହାଲକା ହାତରେ ତାକୁ ଆମେ ଏଇଭଳିଆ ଭାବରେ ସ୍କ୍ରବିଂ କରିବା। ବେକଟାକୁ ବି ଏଇଭଳିଆ ଭାବରେ ସ୍କ୍ରବ୍ କରିବା ଆସ୍ତେ ଆସ୍ତେ। ଯେଉଁମାନଙ୍କର ଏଇ ଲାଇନ୍ ଗୁଡ଼ା ବି କଳା ପଡ଼ିଯାଇଛି, ସେଗୁଡ଼ାକୁ ଆପଣମାନେ ବହୁତ ବଢ଼ିଆ ସେ ଧ୍ୟାନ ଦେଇକି ଏଇଭଳି ଭାବରେ ଆସ୍ତେ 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 କରନ୍ତୁ, ନହେଲେ ଆଉ ଖଣ୍ଡିଆ କରିଦେବେ ନହେଲେ। ଫେସ୍ଟାକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଶୁଖିବାକୁ ଟିକେ ଛାଡ଼ିଦେବା। ଶୁଖି ସାରିଲା ପରେ ଭଲ ଭାବରେ ଆମେ ତାକୁ ଧୋଇ ନେବା।
ତ ଫାଇନାଲି ଏବେ ବର୍ତ୍ତମାନ ମୋ ଫେସ୍ ପୁରା ଶୁଖି ଯାଇଛି ଆଉ ଏବେ ଚାଲନ୍ତୁ ଆମେ ଫେସ୍କୁ ୱାଶ୍ କରିବା। ତ ଏଇଠି ଆପଣ ଦେଖିପାରୁଥିବେ କି ମୁଁ ମୋ ଫେସ୍କୁ ବହୁତ ବଢ଼ିଆ ଭାବରେ ବର୍ତ୍ତମାନ ୱାଶ୍ କରିଦେବି। ତ ବହୁତ ଭଲସେ ଆପଣମାନେ ନା ଫେସ୍ଟାକୁ ପୁରା ଟିକେ ବଢ଼ିଆ ସେ, ମାନେ ଯେମିତି ହଳଦୀଟା ମୁହଁରୁ ପଳେଇବ, ସେଇଭଳିଆ ଭାବରେ ହିଁ ଆପଣ ଫେସ୍ଟାକୁ ଭଲ ଭାବରେ ଧୋଇ ନିଅନ୍ତୁ। ତ ଏଇଠି ଆପଣ ଦେଖିପାରୁଥିବେ, ଆମେ ନା ବେକକୁ ଆଉ ମୁହଁକୁ ବହୁତ ବଢ଼ିଆ ଭାବରେ ସଫା କରି ନେବା, କାହିଁକିନା ବେକରେ ବି ଆମେ ଲଗେଇଛେ। ଆଉ ଯେହେତୁ ଶୀତ ଦିନ ରାତି, ତ ଆପଣମାନେ ଏଇ କାର୍ଯ୍ୟକୁ ମାନେ ଦିନ ବେଳା ହିଁ କରନ୍ତୁ, କଦାପି ରାତିରେ କରନ୍ତୁନି। ତ ବେକକୁ ଭଲ ଭାବରେ ସଫା କରିସାରିବା ପରେ ମୁହଁ, ବେକ ପୁରା ମୋର ପୁରା ଏଇଠି କ୍ଲିନ୍ ହେଇଯାଇଛି।
ତ ବେକ ଆଉ ମୁହଁକୁ ଭଲ ଭାବରେ ଧୋଇ ସାରିବା ପରେ ଆମେ ବର୍ତ୍ତମାନ ତାକୁ ଗୋଟେ ସଫା ଟାୱେଲରେ କ୍ଲିନ୍ କରିନେବା।
ଫେସ୍କୁ ବି ଆମେ ବହୁତ ବଢ଼ିଆ ଭାବରେ ପୋଛି ନେବା। ତେବେ ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ, ନେକ୍ ଦେଖନ୍ତୁ। ତ ଏଇଟା ଯେହେତୁ ଶୀତ ଦିନ, ଆଲୋଭେରାଟା ଲଗେଇ ସାରିଲା ପରେ ମୁହଁଟା ଡ୍ରାଏ ଡ୍ରାଏ ହେବାକୁ ଲାଗେ। ତ ସେଇଥିପାଇଁ ମୁଁ ଆପଣଙ୍କୁ ଗୋଟେ ଅଏଲଟା ଦେବି। ସେଇ ଅଏଲଟା ଆପଣ ସବୁଦିନ ରାତିରେ ମୁହଁରେ ମସାଜ କରନ୍ତୁ, ଦେଖିବେ ମୁହଁରେ ବହୁତ ବଢ଼ିଆ ଗ୍ଲୋ ଆସିବ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ନେଇଛି ଡାବରର ରୋଗନ ବାଦାମ ସିରମ୍। ତ ଏଇଟା ନା ୟାର ଅଏଲଟା ଆଗରୁ ମାନେ ଲୋକମାନେ ସବୁ ୟୁଜ୍ କରୁଥିଲେ, ଯେଉଁ ମାନେ ସେତେବେଳେ ଏଗୁଡ଼ା କିଛି ନଥିଲା ନା, ତ ନିଜେ ନିଜେ ପେଡ଼ିକି ୟୁଜ୍ କରୁଥିଲେ। ତ ଏଇ ଅଏଲଟାକୁ ମୁଁ ବାସ୍ ହାତରେ ଅଳ୍ପ ଟିକେ ଡ୍ରପ୍ ନେବି ଏଇଭଳିଆ ଭାବରେ।
ମତେ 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 ଏ ମତେ।
ତ ଦେଖିପାରୁଥିବେ, ମୁଁ ଏଠି ୟାକୁ ନେଇଛି। ଆଉ ଏବେ କ'ଣ କରିବି ନା ୟାକୁ ଭଲ ଭାବରେ ମୁହଁରେ ଲଗେଇଦେବି। ତ ଆପଣ ଚାହିଁଲେ ଏଇ ଷ୍ଟେପ୍କୁ ଯେତେବେଳେ ଗାଧେଇକି ଆସୁଛନ୍ତି, ସେଇ ଟାଇମ୍ରେ ଆପଣ ଫେସିଆଲଟା କରିପାରିବେ ଆଉ ଅଏଲଟାକୁ ଗାଧେଇକି ଆସିଲା ପରେ ଲଗେଇ ପାରିବେ, କିମ୍ବା ରାତିରେ ଆପଣ ଯେତେବେଳେ ଶୋଇବାକୁ ଯାଉଛନ୍ତି ସେତେବେଳେ ଯଦି କରିପାରିବେ ତାହେଲେ ଆହୁରି ଭଲ।
କିନ୍ତୁ ଯେତେବେଳେ ଶୀତ ଦିନ ଚାଲିଛି, ଏତେ ଥର ଲୋକ ଥଣ୍ଡା ହେବାକୁ ଚାହୁଁନାହାନ୍ତି ଥଣ୍ଡା ପାଣିରେ, ତ ସେଇଥିପାଇଁ। ଏମିତି କରନି, ଫୋନ୍ ପଡ଼ିଯିବ ତା ଉପରେ।
ମାମା।
ଭଲ ଭାବରେ ଆମେ ଆମ ଫେସ୍କୁ ପୁରା ମସାଜ କରିନେବା। ଫେସ୍ ମସାଜ କେମିତି କରିବେ ତାର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଖୁବ୍ ଶୀଘ୍ର ନେଇ ଆସିବି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏଇ ରେମେଡ଼ିକୁ ନିଶ୍ଚିତ ଭାବରେ ଆପଣ ଟ୍ରାଏ କରନ୍ତୁ। କେମିତି କ'ଣ ଆପଣଙ୍କ ପାଖରେ ରେଜଲ୍ଟ ଦେଖେଇଲା, ତାକୁ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ।